ସିଏ ଥିଲେ ସ୍କୁଲ କ୍ୟାପ୍ଟେନ୍, ତାପରେ ମୁଁ ହେଲି ସ୍କୁଲ କ୍ୟାପ୍ଟେନ୍। ତ ଆମର, but then it took me 12 years. ମୁଁ ତାଙ୍କୁ ହଁ କରିନଥିଲି। ମୁଁ ଇଣ୍ଟରେଷ୍ଟ ନଥିଲି, ମାନେ ମୋର କ୍ୟାରିୟର ଓରିଏଣ୍ଟେଡ଼ ଥିଲି। ଆଉ ମୁଁ କହିଲି ମୁଁ ଆଗ ନିଜେ କିଛି କରେ, and I felt anything love is a distraction. Time ନଥାଏ, ତାଙ୍କ ପାଖରେ ଟାଇମ୍ ନାହିଁ, ମୋ ପାଖରେ ଟାଇମ୍ ନାହିଁ। ମୋର ସଂସ୍ଥା ଅଛି, ମୋର ଗୁଡ଼େ ଛୁଆ ଅଛନ୍ତି ଏଇଠି। ସେ ହିଁ ମୋତେ ଗୋଟେ ସପୋର୍ଟ କରିଥିଲେ ଯେତେବେଳେ କି ସମସ୍ତେ କ୍ରିଟିସାଇଜ୍ କରୁଥିଲେ, ରାଇଟ୍?
ନମସ୍କାର, ଦିନାଙ୍କ ଟିଭିକୁ ସ୍ୱାଗତ କରିଛି ମୁଁ ଆରାଧନା। ଆଜି ଆମ ସହିତ ଯିଏ ଅଛନ୍ତି ସିଏ ହେଉଛନ୍ତି ସୁର ରାଉତରାୟଙ୍କର ବୋହୂ ତଥା ସିଦ୍ଧାର୍ଥ ରାଉତରାୟଙ୍କର ଧର୍ମପତ୍ନୀ। ତା ଛଡ଼ା ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଅଛି। ସିଏ ହେଉଛନ୍ତି ଡକ୍ଟର ଅନିତା ମିଶ୍ର। ସିଏ ଆୟୁର୍ବେଦିକ ଡକ୍ଟର, ତା ସହିତ ମହର୍ଷି ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ଅଛି ୟୁଏସ୍ଏର, ସେଇଠି ପ୍ରଫେସର ମଧ୍ୟ ଅଛନ୍ତି। ଡେରି କରିବାନି, ତାଙ୍କ ସହିତ କଥାବାର୍ତ୍ତା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ଦିନାଙ୍କ ଟିଭିକୁ ବହୁତ ବହୁତ ସ୍ୱାଗତ।
ନମସ୍କାର, thank you.
କେମିତି ଅଛନ୍ତି କୁହନ୍ତୁ?
ବଢ଼ିଆ ଅଛି ଆଜ୍ଞା।
ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଡକ୍ଟର, ତା ସହିତ ଆପଣ ପ୍ରଫେସର ବି, କେମିତି କ'ଣ ମ୍ୟାନେଜ୍ କରନ୍ତି ଦୁଇଟା ଜିନିଷକୁ?
ଡକ୍ଟର ମୁଁ ତ ଅଲରେଡ଼ି 20 ବର୍ଷ ହେଇଗଲାଣି। ସେଇଟା ଗୋଟେ ମୋର ପାର୍ଟ ଅଫ୍ my ଧର୍ମ କହିବାକୁ ଗଲେ। ଆଉ ପ୍ରଫେସର ଲାଷ୍ଟ 7 ଇୟର୍ସ ହେଲାଣି ପାଠ ପଢ଼ଉଛି। ସେଇଟା କେମିତି ଆରମ୍ଭ ହେଲା, ଯେତେବେଳେ ଆମେ ୟୁଏସ୍କୁ ଗଲୁ, ସେତେବେଳେ ନା ଏତେ ବଡ଼ ସଂସ୍ଥାକୁ ଛାଡ଼ିକିନା ସେଇଠୁ ଆରମ୍ଭ କରିବାଟା ମୁସ୍କିଲ ଟିକେ, କାହିଁକିନା ଆୟୁର୍ବେଦରେ ତୁମେ ଗୋଟେ ନିଜର ପହଚାନ କରିବାକୁ ହେଲେ ତୁମର ଏଜୁକେସନ୍ ଗୋଟେ କରିବାକୁ ପଡ଼ିବ, ସେଇଠି ତାଙ୍କ ଲ ଆଣ୍ଡ ସିଷ୍ଟମଟାକୁ ବୁଝିବାକୁ ପଡ଼ିବ।
ଆଚ୍ଛା ମ୍ୟାଡ଼ାମ୍, ମିଶ୍ର ମାନେ ଆପଣ ବ୍ରାହ୍ମୀଣ ଫ୍ୟାମିଲିରୁ, ରାଉତରାୟ ମାନେ ପିଓର ଖଣ୍ଡାୟତ, ଲଭ୍ ମ୍ୟାରେଜ୍ ନିହାତି ଭାବରେ। କେମିତି କ'ଣ କନେକ୍ସନ୍, ସିଦ୍ଧାର୍ଥଙ୍କ ଲାଇଫକୁ ଆସିଲେ ଅନିତା କେମିତି?
ସୋ ଆଚ୍ଛା, ସେ ସିଦ୍ଧାର୍ଥ ମୁଁ ଆମେ ସେଣ୍ଟ୍ରାଲ ସ୍କୁଲରେ ପାସ୍ ଆଉଟ୍।
ମାନେ ସ୍କୁଲ ମେଟ୍ ଥିଲେ?
ସ୍କୁଲ ନାଇଁ, ମୁଁ ତାଙ୍କ ଜୁନିୟର ଥିଲି।
ଆଚ୍ଛା, ଜୁନିୟର, ସେବେଠୁ ଚିହ୍ନା ପରିଚୟ କିନ୍ତୁ।
ହଁ, ସିଏ ଥିଲେ ସ୍କୁଲ କ୍ୟାପ୍ଟେନ୍, ତାପରେ ମୁଁ ହେଲି ସ୍କୁଲ କ୍ୟାପ୍ଟେନ୍। ତ ଆମର ସିଏ ସ୍ପୋର୍ଟସରେ ବହୁତ ଭଲ ଥିଲେ, ମୁଁ ବି ସ୍ପୋର୍ଟସରେ ଥିଲି। ଆମେ ଗୋଟେ ହାଉସ୍, ସ୍କୁଲରେ ଏମିତି ଡିଭିଜନ ନାହିଁ, ସୁଭାଷ ହାଉସ୍, ଗୋପବନ୍ଧୁ ହାଉସ୍, ଏମିତି ସବୁ ଥାଏ, ରେଡ଼୍ ହାଉସ୍, ବ୍ଲୁ ହାଉସ୍।
ଆଚ୍ଛା, କୋଉଠିକା ସେଣ୍ଟ୍ରାଲ? ଭୁବନେଶ୍ୱର?
ଏଇଠି, ହଁ, ଭୁବନେଶ୍ୱରରେ। ତ ସିଏ ଥିଲେ ସୁଭାଷ ହାଉସ୍ରେ, ମୁଁ ବି ଥିଲି ସୁଭାଷ ହାଉସ୍ରେ। ତ ଆମର ସଦାବେଳେ ୟୁଜ୍ ଟୁ ୱିନ୍ କମ୍ପିଟିସନ୍, ଆପଣ ଡିବେଟ୍ ହଉ କି ସଙ୍ଗ କମ୍ପିଟିସନ୍ ହଉ। ତ ମାନେ he was very academically good, ସ୍ପୋର୍ଟସରେ B good. ମୁଁ ବି ଡିବେଟ୍ କରିକା ବହୁତ କରେ। ତ we were very in a very competitive ୱେରେ ଆମେ ସବୁ ମିଶୁଥିଲୁ।
ଜୁନିୟର କେତେ ବର୍ଷ ଜୁନିୟର?
ଗୋଟିଏ ବର୍ଷ ସିଲ୍ ୟା।
ଗୋଟିଏ ବର୍ଷ ଏପଟ।
ତ ସେତେବେଳେ ଜାଣିଥିଲୁ, ଲାଇକ୍ ଆଜ୍ ଅ ସ୍କୁଲରେ, as everybody does, but then it took me 12 years. ମୁଁ ତାଙ୍କୁ ହଁ କରିନଥିଲି।
ମାନେ ସେ ସ୍କୁଲ ଟାଇମରୁ ସିଦ୍ଧାର୍ଥ ସାର୍ ଅନିତା ମ୍ୟାମଙ୍କ ପାଇଁ ଲଟ୍ଟୁ ଥିଲେ,
ଲଟୁଥିଲେ।
ପସନ୍ଦ କରୁଥିଲେ।
Yeah. Anyway, so but it took me 12 years. ସାର୍କୁ ବି ତାଙ୍କ ଟାଇମ୍ ନେଲା, he did his career.
ଆପଣ ମାନେ ସିଏ ଆପଣଙ୍କ ପାଇଁ ପୁରା ୟେସ୍ କରିକି ଥିଲେ, କିନ୍ତୁ ଆପଣ ତାଙ୍କୁ ୟେସ୍ କରିବାରେ 12 ଇୟର୍ସ ସମୟ କାହିଁ ନେଲେ?
ହଁ, ଗୁଡ଼େ ରିଜନ୍ ଥିଲା। First, I'm very independent. I was never into ସେଇଟା ଯେଉଁ ଲଟ୍ଟୁ, ହଁ, ଆଜି ତାକୁ ଭଲ ଲାଗିଲା, ତାକୁ ଇଏ ଲାଗିଲା, I'm not into that. I was never into that.
କିନ୍ତୁ ଆପଣଙ୍କ ଭଳିଆ ତ ଏକାଡେମିକ୍ ଲାଇନ୍ରେ ଆପଣ ନିଜେ କହିଲେ ସେ ବହୁତ ଆକ୍ଟିଭ୍ ଥିଲେ, ଏପଟେ ପାଠ ପଢ଼ାରେ ବି, ପାଠରେ ସାଠରେ ସବୁରେ ସିଦ୍ଧାର୍ଥ ରାଉତରାୟ ଥିଲେ, ଆପଣ ତାଙ୍କୁ ଜାଣିଥିଲେ, ତ ଅସୁବିଧା କ'ଣ ଥିଲା ମ୍ୟାଡ଼ାମ୍? 12 ଇୟର୍ସ କ'ଣ ପାଇଁ ସାର୍ଙ୍କୁ ଆପଣ ଇନ୍ତଜାର କରେଇଲେ?
As I said, first ଅଛି ମୁଁ ଇଣ୍ଟରେଷ୍ଟ ନଥିଲି, ମାନେ ମୋର କ୍ୟାରିୟର ଓରିଏଣ୍ଟେଡ଼ ଥିଲି। ଆଉ ମୁଁ କହିଲି ମୁଁ ଆଗ ନିଜେ କିଛି କରେ, and I felt anything love is a distraction.
ଆଚ୍ଛା, 12 ବର୍ଷ ଭିତରେ କେବେ ଫିଲ୍ ଆସିନି?
ମୋତେ distract. He did draw my attention କି ଏ ଭଲ ପିଲାଟା।
ଯେମିତିକି କିଛି ଗୋଟେ ମୋମେଣ୍ଟ ସେୟାର କରିବେ।
Yeah, he writes well. ସେ ଗୋଟେ ଦୁଇଟା ବଢ଼ିଆ ଚିଠି ଲେଖନ୍ତି ବର୍ଷକୁ, but it was not love letters. It was a very trying to communicate his feelings towards somebody, right? So I yes, relation ରେ ନା respect ରହିବା ଦରକାର, and I was that is what pulled my attention.
ଆପଣ ରେସପେକ୍ଟ କରନ୍ତି ତାଙ୍କୁ,
ତାଙ୍କର he was very respectful. He gave me space ଆଉ time ବି ଦେଲେ। He didn't want କି ତୁ ଏବେ ମାନେ ଆଜି କହ, ମାସେ ଭିତରେ କହ, ଜଲ୍ଦି, No, ସେଟା ନଥିଲା, ପୁଶ୍ ବି ନଥିଲା।
ଜଲ୍ଦବାଜି ନୁହଁ।
Those were very good qualities. ସେ କ୍ୱାଲିଟିଜ୍ ଗୁଡ଼ା ଡ୍ର କଲା ମୋତେ attention, but it took me time to decide. କାହିଁକିନା ମୋ ବାପାଙ୍କୁ ମୁଁ କମିଟ୍ କରିଥିଲି କି ଯାହା ବି ଡିସିସନ୍ ନେବି, ତମ ବ୍ଲେସିଂ ସହିତ ହିଁ ନେବି।
ଲାଇଫର କିଛି ବି ଡିସିଜନ୍ ନେଲେ ତମ ବ୍ଲେସିଂ ସହିତ ନେବେ।
ୟା, ତ ମୋ ଭଉଣୀମାନେ ସିଦ୍ଧାର୍ଥକୁ ବହୁତ ଭଲ ପାଉଥିଲେ, ମୋ ମା ବି ସିଦ୍ଧାର୍ଥକୁ ବହୁତ ଭଲ ପାଉଥିଲେ, ମାନେ ବାପା ଏପର୍ଯ୍ୟନ୍ତ ରାଜି ନଥିଲେ। So it took 12 years. ବାପା ଯେତେବେଳେ ହଁ କଲେ, then I said yes to him.
ଆଚ୍ଛା ମ୍ୟାମ୍, ଜାଣି ତ ଥିଲେ ଯେ ସୁର ରାଉତରାୟଙ୍କର ତ ବହୁତ ବର୍ଷ ରାଜନୀତିରେ, ପଲିଟିକାଲ ବ୍ୟାକଗ୍ରାଉଣ୍ଡ କଥା, ପଲିଟିକ୍ସଟା ଗୋଟେ କୁହାଯାଏ ଯେ ଗୋଟେ ଡର୍ଟି ପଲିଟିକ୍ସ ଏଣ୍ଡ ଅଲ୍, ବହୁତ ଜିନିଷ ଥାଏ ପଲିଟିକ୍ସରେ ଇନଭଲ୍ଭ ଥାଏ। କେତେବେଳେ ବହୁତ ଆମେ ଦେଖିଛୁ ରାଜନେତାମାନଙ୍କୁ ଜୀବନ ହାରିବାର, କିଛି ନଥିବ ଏଲିଗେସନ୍ ଲଗେଇବେ, କଳା ଛିଟା ପଡ଼ିଯିବାର ଡର। ତ କେତେବେଳେ ଆପଣଙ୍କ ଫ୍ୟାମିଲି ଯେହେତୁ ଟୋଟାଲ୍ ପାଠପଢ଼ା ଉପରେ ଫୋକସ୍, ଏକାଡେମିକ୍, ଆପଣଙ୍କ ବାପା ପୁଣି କହୁଛି ଖଡ଼ଗପୁର ଆଇଆଇଟିରେ ପ୍ରଫେସର ଥିଲେ, ତ ପଲିଟିକାଲ ଫ୍ୟାମିଲି ସହିତ ରିଲେସନ୍ ଯୋଡ଼ିବା, ପୁଣି ଆମର ଏପଟେ ଥାଏ ବ୍ରାହ୍ମୀଣ ଝିଅ ଯିବନି, କାହା ଗୋଡ଼ ଧରିବନି, ଏସବୁ ଜିନିଷ କିଛି ମ୍ୟାଟର୍ କଲା?
ଯେହେତୁ ଆମେ ଏଜୁକେଟେଡ଼ ହେଲୁ, ବାପା ବି ଏଜୁକେଟେଡ଼ ଆଣ୍ଡ ଏଭ୍ରିବଡ଼ି, ଏଇ ଜିନିଷ ଉପରେ ଆମର ବେଶୀ ନୋ।
ବହୁତ ଲୋକଙ୍କର ଥାଏ ଉସୁଲ।
ୟା, ସେଇଟା ନା ପ୍ରେଜମ୍ପସନ୍ସ କୁହନ୍ତି, ଆଜ୍ୟୁମ୍ କରିବା, right? Everything is correct, it's not bad, ଭୁଲ ବି ନୁହେଁ, ଏଇଟା ସବୁ ଠିକ୍, but then each day brings out new characters within you. ତମେ ଯଦି ତମର ସ୍ୱାମୀ ହଉ କି ତମ ଫ୍ୟାମିଲିର ଯେକୌଣସି ଯେଉଁଟାକୁ ଆମେ ଉସୁଲଟାକୁ ଧରିକିନା ଚାଲୁଛୁ, ଆମେ ସେଇଟାକୁ ଧରିକିନା ରଖିବାକୁ ଚାହିଁବା। ତାପରେ ଆଜି କ'ଣ ହେଲା will make a difference tomorrow, and tomorrow କ'ଣ ହେଲା will make a difference to the next day, right? We all connected like that. ତ ସିଦ୍ଧାର୍ଥଙ୍କର ଯେଉଁ କ୍ୟାରେକ୍ଟର, ତାଙ୍କର ଯେଉଁ କାପାସିଟି ଆଣ୍ଡ କେପାବିଲିଟିଟା ମୋ ଫ୍ୟାମିଲି ଦେଖିଲେ and they love him. ଏବେ ବି they love him and respect ସେତେବେଳେ।
ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ବୋଲି କେବେ?
No, that was never a point of even consideration. It was only that who am I getting my life bonded with? Marriage is a bond, right? And then family comes second. Family ର influence definitely ରହିବ, but we didn't think that far. We already took 12 years to decide to say yes. ତାପରେ ଆମେ ତାପରେ ଆଗକୁ ଆଉ ଦେଖୁନୁ।
ତାପରେ ଆପଣଙ୍କର ଫ୍ୟାମିଲିରେ ମାନେ ଆମେ ତ ସମସ୍ତେ ଜାଣୁ ସୁର ରାଉତରାୟ ବହୁତ ମିଲନସାର ଟାଇପ୍ର ଲୋକ। ସେ ସବୁବେଳେ ଇଭିନ୍ ଆମ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବି ସବୁ ଜିନିଷରେ ଇନଭାଇଟ୍ କରିବେ, ସବୁବେଳେ ବାଇଟ୍ ଦେବା। ଆପଣ ଜାଣିଥିବେ କେତେ ଭଲ ରିଲେସନ୍ ତାଙ୍କର ସମସ୍ତଙ୍କ ସହିତ। ତ କେମିତି କ'ଣ ସିଏ, କେମିତି କ'ଣ ବୋହୂ ହିସାବରେ ଆଉ ଆପଣଙ୍କର ବୋହୂ ହିସାବରେ, ତାଙ୍କ ଶ୍ୱଶୁର ହିସାବରେ କେମିତି କ'ଣ ରିଲେସନ୍?
ବାବାଙ୍କୁ ମୁଁ ସେ ଯେମିତି ଆପଣ ଯେମିତି ଭଲ ପାଉଛନ୍ତି ନା, ସେମିତି ମୁଁ ତାଙ୍କୁ ଭଲ ପାଏ। ସ୍କୁଲ ବେଳୁ ତାଙ୍କ ବିଷୟରେ ମୁଁ ଶୁଣିଥିଲି and he because of his popularity, because of the way he conducts, everything was very dear to my heart. ହଁ, ଆଉ ତାଙ୍କ ସହିତ as I told you, ମୁଁ ବେଶୀ ଟାଇମ୍ ନଥାଏ, ତାଙ୍କ ପାଖରେ ଟାଇମ୍ ନାହିଁ, ମୋ ପାଖରେ ଟାଇମ୍ ନାହିଁ। ମୋର ସଂସ୍ଥା ଅଛି, ମୋର ଗୁଡ଼େ ଛୁଆ ଅଛନ୍ତି ଏଇଠି। ସୋ ଆମେ ଆମ ଲାଇଫ୍ ଯେତିକି ସମୟ ବି ମିଳେ, it is always love and affection.
ପ୍ରାୟ ସମୟରେ ଆମେ ଦେଖୁ ମାନେ ରାଜନୀତିକ ଘରେ ଯେଉଁମାନେ ଥାଆନ୍ତି, କାହା ଝିଅ, କାହା ବୋହୂ, କାହା ମା, ମାନେ ଏମିତି ବହୁତ ଜଣଙ୍କ ନାଁ ତ ନେବିନି, ହୁଏ ସବୁ ଆସନ୍ତି, ମାନେ ଲାଇନ୍କୁ ଆସନ୍ତି। ଆପଣଙ୍କର କେତେବେଳେ କେମିତି ସେମିତି ମାଇଣ୍ଡରେ ଷ୍ଟ୍ରାଇକ୍ କରିନି ଯେ ମୁଁ ଯିବି ପଲିଟିକ୍ସକୁ, କି ଘରେ କିଏ କହିବା କି ତମେ କରିବ କି କିଛି ଗୋଟେ ମାନେ ପ୍ରପୋଜାଲ୍ ଦେବା, ସେମିତି କେବେ ହେଇନି?
ମୋର ପର୍ସନାଲ ଇଣ୍ଟରେଷ୍ଟ ପଲିଟିକ୍ସରେ ନାହିଁ। ପଲିଟିକ୍ସ ର ଯେଉଁ ସେକେଣ୍ଡ ପାର୍ଟ, ଯେଉଁଟାକି ସର୍ଭିସ୍, ମାନେ ଆମେ କ'ଣ ପଲିଟିକ୍ସ କରୁଛୁ, ପଲିଟିକ୍ସ ସେବା। ତ ମୋର ଯେଉଁ ଛୋଟ କ୍ଷେତ୍ରଟା ଅଛି, ଛୋଟିଆ ଜାଗାଟା ଅଛି, that is where I am focused fully, ଯେମିତି ମୋ ଘରେ ଆଣ୍ଡ my companies ଆଉ ସିଦ୍ଧୁଙ୍କ ଲାଇଫ୍ ସହିତ ସବୁ ଯେଉଁମାନେ ଜଡ଼ିତ ଅଛି।
ସିଦ୍ଧୁ।
ଆଜ୍ଞା, ତାଙ୍କ ସହିତ ଯେତିକି ଜଡ଼ିତ, ସେଇଟାରେ ମୁଁ ଟାଇମ୍ ଦିଏ।
ଆୟୁର୍ବେଦିକ ମ୍ୟାଡ଼ାମ୍ କାହିଁକି ଆପଣ ଚଏସ୍ କଲେ? ଆହୁରି ବହୁତ ତାର ସାରା ଫିଲ୍ଡ ଅଛି, ମାନେ ଆୟୁର୍ବେଦିକଟା କ'ଣ ପାଇଁ? ଛୋଟବେଳୁ ପୁଣି ଆପଣ ନେଚର ନ୍ୟାଚୁରାଲର ଫାଉଣ୍ଡର ଆପଣ, ମାନେ ଆପଣଙ୍କୁ ପ୍ରକୃତି ସହିତ ନିଜକୁ ଯୋଡ଼ି କରି ରଖିବା ବହୁତ ଭଲ ଲାଗେ।
ୟେସ୍, ଏଇଟା ବଢ଼ିଆ କ୍ୱେଶ୍ଚନ୍। ସୋ ଛୋଟବେଳୁ ନା କିଛି ଆମର ଯେତେବେଳେ ମୋର ଗୋଟେ ଗୋଡ଼ରେ ଗୋଟେ କର୍ନ ବୋଲି କୁହନ୍ତି, ସେଇଟା ହେଇଥିଲା, ରାଇଟ୍? ଆଉ ତାପରେ ଟନସିଲାଇଟିସ୍ ଥିଲା। ଆମର ଯେତେବେଳେ ଛୋଟର ଯେତିକି ରୋଗ ଅଛି, ରାଇଟ୍, ସେଇଟାର ସବୁ ଆମେ ୟା ତ ହୋମିଓପାଥି କରୁ, ନହେଲେ ଆୟୁର୍ବେଦ କରୁ, ଏଇ ଦୁଇଟି କରୁ। ତ ସେଇଟାରୁ ଏକ୍ସପୋଜର୍ ଥିଲା ମୋର କି ଆମେ ଏଇଟାରେ ଭଲ ହେଇଛୁ, right? So it was a natural tendency. ଯେତେବେଳେ ମୋର ଡାକ୍ତରୀ କରିବାର ଥିଲା, it was a natural choice କି ଆୟୁର୍ବେଦ କରିବି। And you won't believe, Sidhu, he was the first time. ମୋର ବହୁତ ସାଙ୍ଗ ସବୁ ଜଡ଼ିବୁଟି ସାଙ୍ଗ କହିଲେ, ହଁ, ଜଡ଼ିବୁଟି ପଢ଼ନା।
ଗୋଟେ ପ୍ରକାରର
କ୍ରିଟିସାଇଜ୍ କରିଥିଲେ, କିନ୍ତୁ ସିଦ୍ଧାର୍ଥ କେବେ ବି କରିନାହାନ୍ତି। In fact, he gave me ଗୋଟେ ଆର୍ଟିକଲଟେ ଦେଲେ, କହିଲେ, "Anta, it's a very right, it is a very good choice," କହିଲେ ମୋତେ, ଆଉ ପଢ଼େ ବୋଲି।
ସେତେବେଳେ ମ୍ୟାରେଜ୍?
No. ସେ ଯେଉଁ ସ୍କୁଲ ଟାଇମ୍ରେ ଆମେ ଯେତେବେଳେ 12th ପରେ, ରାଇଟ୍, ସେଇ ଭିତରେ ସେ ହିଁ ମୋତେ ଗୋଟେ ସପୋର୍ଟ କରିଥିଲେ, ଜଷ୍ଟ ଯେତେବେଳେ କି ସମସ୍ତେ କ୍ରିଟିସାଇଜ୍ କରୁଥିଲେ, ରାଇଟ୍? ତ ସେଟା ପଢ଼ିଲା ପରେ ତାର ଆପଣ ତମେ ବିଶ୍ୱାସ କରିବେନି, Ayurveda is not a easy subject to even understand, କାରଣ it is coming from 5,000 ଇୟର୍ସର ବେଦାରୁ ଆରମ୍ଭ ହେଇଛି। Sanskrit language is different, ପଢ଼େଇବାର ଷ୍ଟାଇଲଟା ବି, ଟିଚରଙ୍କ କ୍ୱାଲିଟି ହାଜ୍ ଡିଟୋରିଏଟେଡ଼, ଲାଙ୍ଗୁଏଜର ବ୍ୟାରିୟର ଥିଲା ମୋର, ସେଇଟାକୁ ମାନେ ଆମେ ସବୁ ହିନ୍ଦୀ ଆଣ୍ଡ ଇଂଲିଶ ମିଡ଼ିୟମ୍, ଏଇଟା ସାଂସ୍କ୍ରିଟ ଆଣ୍ଡ ଓଡ଼ିଆ ମିଡ଼ିୟମ୍ ଥିଲା। ତ ମୋତେ ଟିକେ ଡିଫିକଲ୍ଟ ହେଉଥିଲା ସାହିତ୍ୟ ଓଡ଼ିଆଟା ବୁଝିବାକୁ। ତ ମୁଁ ହିନ୍ଦୀରେ ସବୁ କଲି। ମୁଁ ହିନ୍ଦୀରେ ବୁକ୍ସ କିଣିଲି, ହିନ୍ଦୀରେ ପାଠ ପଢ଼ିଲି, ହିନ୍ଦୀରେ ଏକ୍ଜାମ୍ସ ବି ଦେଲି, ଆଉ ପଢ଼ଉଛି ଏବେ ଇଂଲିଶରେ, ବୁଝୁଛ ନା? There are so much difficulty. ଗୋଟେ ଲାଙ୍ଗୁଏଜରେ ତୁମେ ଭାବୁଛ, ଗୋଟେ ଲାଙ୍ଗୁଏଜରେ ତୁମେ ଲେଖୁଛ, ଗୋଟେ ଲାଙ୍ଗୁଏଜରେ ତୁମେ ପଢ଼ୁଛ। ବହିଟା ସାଂସ୍କ୍ରିଟ ଥିବ, ତୁମେ ହିନ୍ଦୀରେ ପଢ଼ିଲ, କହିଲା ବେଳକୁ ଇଂଲିଶରେ କହୁଥିବ। ମାନେ ଆଜିକାଲି ମୋ କ୍ଲାଏଣ୍ଟ ମାନେ କ'ଣ ଇଂଲିଶରେ ଏବେ ସବୁ communication is English. So Sanskrit is, Ayurveda is not a easy subject. It took me 10 years to just understand the fundamentals. Ayurveda କ'ଣ କହୁଛି ନା, ପାଞ୍ଚଟା ୱେରେ ସେ ବଡ଼ିଟାକୁ ଦେଖୁଛି। ଗୋଟେ ହେଲା ଫିଜିକାଲ୍ ବଡ଼ି, ଗୋଟେ ହେଲା ମେଣ୍ଟାଲ ବଡ଼ି, ଗୋଟେ ହେଲା ଇମୋସନାଲ୍ ବଡ଼ି, ଯେଉଁଟା ଆମେ କହୁଛୁ ଥଟ୍ସ ଆଣ୍ଡ ବିହେଭିୟର୍ସ ସେଇଟା। ତାପରେ ତୁମର ସ୍ପିରିଚୁଆଲ୍ ବଡ଼ି, ତାପରେ ତୁମ ଆଖପାଖ ମାନେ ପରିବେଶର, ତୁମ ସିଜନ୍କୁ ହେଲା, ନକ୍ଷତ୍ର କ'ଣ ହେଉଛି, ତୁମର ଇଭେନ୍ ଆଷ୍ଟ୍ରୋଲୋଜି ବି ଆସୁଛି, ବାସ୍ତୁ ବି ଆସୁଛି। ତୁମ ଘରଟା ଯଦି ଠିକ୍ସେ ନାହିଁ, ତାହେଲେ ତୁମକୁ ଗୋଟେ ଗୋଟେ ରୋଗ ବି ହୋଇପାରେ। ତୁମ ନକ୍ଷତ୍ର ଯଦି ଠିକ୍ ଠାକ୍ ନାହିଁ, ତାହେଲେ ରୋଗ ହୋଇପାରେ। So there are so many layers ଗୋଟେ ରୋଗ ହୋଇପାରେ। ଆଉ କ'ଣ ପାଇଁ ତୁମେ ହେଲ୍ଥ ବି ହେଲ୍ଦି କାହିଁ ଅଛ, ତା ପାଇଁ ବି ଅଛି ସବୁ। So the causative factors are there. You have to find out the causative factors. ତାକୁ ତମେ ଏଲୋପାଥି ଭଳିଆ ଟେଷ୍ଟ ରିପୋର୍ଟ ବି ଦେଖିପାରିବାକୁ ବି ତୁମକୁ ବ୍ଲଡ଼ ଟେଷ୍ଟ ତୁମକୁ ଜାଣିବାକୁ ପଡ଼ିବ।
ସମୟ ଲାଗେ ନା।
ଏକ୍ଜାକ୍ଟଲି। ତମେ ପୁରୁଣା ଜିନିଷଟାକୁ ବି ନେଉଛ, ନୂଆ ଜିନିଷଟା ବି ପଢ଼ୁଛ, ତାକୁ ତମେ ମିଶଉଛ ଆଉ କ୍ଲାଏଣ୍ଟକୁ ତମେ ବୁଝଉଛ ଆଉ ତାକୁ ଠିକ୍ ବି କରୁଛ। So Ayurveda is beautiful because you have preventative knowledge ବି ଅଛି। ତମେ ରୋଗୀ ହେବାକୁ ବି ଦେବନି, ଆଉ ତମେ ରୋଗୀ ହେଲା ପରେ ତାକୁ ତମେ ଆମେ କେମିତି କରେକ୍ଟ ବି ଅଛି। ତ ଏବେ it is such a vast subject ହେଇଗଲାଣି, ଯେଉଁଟାକି ଆୟୁର୍ବେଦକୁ ପଢ଼ିକିନା ତାକୁ ଆମେ ଦେବାରେ ଟାଇମ୍ ଲାଗୁଛି, ଯେଉଁଟାକି ଆମେ କରୁଛେ।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ସିଦ୍ଧାର୍ଥ ସାର୍ ପଲିଟିକ୍ସକୁ ଆସିଲେ, ଏଇଟା ଯେତେବେଳେ ସେ ଆସିଲେ, ମାନେ ସେତେବେଳେ ତ ସେ ପର୍ବତାରୋହଣ କରୁଥିଲେ। ତାପରେ ଗୋଟେ ଆସିଲା, ମାନେ ଗୋଟେ ଟାଇପ୍ର ଗୋଟେ ହ୍ୟୁମର୍ ସ୍ପ୍ରେଡ଼୍ ହେଲା ଯେ ସୁର ରାଉତରାୟଙ୍କ ଦୁଇ ପୁଅ ବର୍ତ୍ତମାନ ପଲିଟିକ୍ସରେ ଆସିବେ। ତାପରେ ଆସିଲେ ତ ଯେତେବେଳେ ସିଚୁଏସନ୍ କିଛି ସମୟରେ ବିଗିଡ଼ିଥିଲା, ସମସ୍ତଙ୍କ ଘରେ, ସମସ୍ତଙ୍କ ଲାଇଫ୍ରେ ବି ହର୍ଡଲ୍ସ ଆସେ, ସମସ୍ତଙ୍କ ଘରେ କାହାସୁନି ହୁଏ, ପାରିବାରିକ କଳହ ବି ହୁଏ। ତ ସେତେବେଳେ କେମିତି କ'ଣ ସେ ଜିନିଷଟାକୁ ଆପଣ ଆକ୍ସେପ୍ଟ କରିଥିଲେ? କାରଣ ଚାହିଁଲେ କି ମାନେ ଚାହିଁଥିଲେ, କାରଣ ଆପଣଙ୍କର ଯେ ଶ୍ୱଶୁର ଥିଲେ ସିଏ ବି ପଲିଟିକ୍ସରେ ଥିଲେ ଆଉ ସ୍ୱାମୀ ବି ଯିବେ, କେତେବେଳେ କିଛି ଛିଟା ପଡ଼ିଯିବା କି କିଛି ଡର୍ଟି ପଲିଟିକ୍ସ କି ଆପଣଙ୍କ ସ୍ୱାମୀଙ୍କ ନାଁରେ ଅପପ୍ରଚାର କରିବ, କାରଣ ସିଏ ଗୋଟେ ଗୋଡ଼ ଆଗକୁ ବଢ଼େଇଲେ ମାନେ ଦୁଶ୍ମନ ତ ବହୁତ ସାରା ତାଙ୍କ ଆଡ଼କୁ ଆସିଥିବେ। ତ ମନା କରିନଥିଲେ? ମନରେ କ'ଣ କେମିତି ଥିଲା?
ସିଧୁ ଯେତେବେଳେ ତାଙ୍କର ମନଟାକୁ ପଲିଟିକ୍ସରେ ୟା ସିଏ ମୋତେ କହିନାହାନ୍ତି କେବେ, ତାଙ୍କ ସାଙ୍ଗମାନେ ମୋତେ କହିଲେ।
କେମିତି କ'ଣ
ସାଙ୍ଗମାନେ କହିଲେ, ଏଇଠି ଥିଲେ।
ହେଲାନି, କାହିଁକି ମୋତେ ତମେ କହିଲନି?
Yeah, no, କ'ଣ ପାଇଁ ନା ମୁଁ ଜାଣିଛି କି ସିଏ he was discussing with his friends and trying to understand ତାଙ୍କ ସହିତ ବେଶୀ କ'ଣ ପାଇଁ ତାଙ୍କ ସହିତ ସେମାନେ ପୁଅ ପିଲାମାନେ କ'ଣ ପୁଅ ପିଲାଙ୍କ ସହିତ ଟିକେ they have a different relationship, right? Once he was not making up his mind until he said କି ମୁଁ ମାଇଣ୍ଡ ମେକଅପ୍ କଲା ପରେ ମୁଁ ତତେ କହିଥାନ୍ତି। ସେଇଠି ମୋତେ ଦୁଃଖ ଲାଗିଲା କି ତୁ ମାଇଣ୍ଡ ମେକଅପ୍ କଲା ପରେ ଯଦି ତୁ ମୋତେ କହିବୁ, ତାହେଲେ there is no value for me asking, right?
ଅଭିମାନ ଆସିଲା।
ଆସିଲା, yes, for I think that is right. ତ I was saying କି ତୁ ଡିସ୍କସନ୍ ଭିତରେ ମୋତେ ତୁ କହିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। So you should involve me in your thought process rather than giving me a decision after your thought process.
ଆପଣଙ୍କର କ'ଣ କେମିତି ରିଆକ୍ସନ୍ ଥିଲା? ଟିକେ କିଛି କେବେ ତ ନେଗେଟିଭିଟି ଆସିଥିବ ମାଇଣ୍ଡ?
No, negative ନାଇଁ। That was the only thing I told him କି ତୁ ମୋତେ ଇନଭଲ୍ଭ କରିବାର ଥିଲା ଡିସିସନ୍ରେ, but then he said, "What do you say now?"
ଆପଣ ଯଦି ମନା କରିଥାନ୍ତେ, ଆପଣ ପୁରା ମାନେ ସିଓର ଥିଲେ ଯେ ଆପଣ ମନା ତ କେବେ କରିବେନି। You are very matured, ଆପଣ ସବୁ ବୁଝନ୍ତି, ବହୁତ ଅଣ୍ଡରଷ୍ଟାଣ୍ଡିଂ ରିଲେସନସିପ୍ ଆପଣମାନଙ୍କର ଯେତିକି ମୁଁ ଜାଣିଲି। ଯଦି ଆପଣ ସପୋଜ ଆପଣ ଯଦି ଟିକେ ମନ ଦୁଃଖ କରିଥାନ୍ତେ କି ଆପଣ ଯଦି ଅସମଞ୍ଜସରେ ଥାନ୍ତେ ଯେ ଆପଣ ଯାଆନ୍ତୁନି ବୋଲି, ଆପଣଙ୍କୁ ପୁରା ଲାଗୁଛି ଯେ ସିଦ୍ଧାର୍ଥ ସାର୍ ଯାଇନଥାନ୍ତେ?
If I would have said, ମାନେ ମନରୁ କହିଥାନ୍ତି କି ନାଇଁ ମୁଁ ଚାହୁଁନି, I think he would have stepped back. Yes. But ମୁଁ କଲିନି। କ'ଣ ପାଇଁ ନା everybody has a capacity ଆଉ capability ଅଛି। ଆଉ ସିଦ୍ଧାନ୍ତଙ୍କର ମୁଁ ଦେଖିଛି ଅଛି ସେଇ leadership quality and his draw towards a projectଟାକୁ ଉଠେଇକିନା କରିବାକୁ, ସେଇ ଯେଉଁ capacity ଗୁଡ଼ା ଅଛି। ଯଦି ମୁଁ ସେଇଟାକୁ ବନ୍ଦ କରିବି, then I am going against the laws of nature. ଯାହା କାହା ମନକୁ ଦୁଃଖ ଦେବାର ମୋର
ସମସ୍ତଙ୍କୁ ନିଜ ଲାଇଫରେ କରିବାର ଯାହା ଆଚ୍ଛା ମ୍ୟାଡ଼ାମ୍, ନିର୍ବାଚନରେ ସିଏ ରହିଲେ, ଆପଣଙ୍କର ଦେବର ଯିଏ ମନମୋହନ ସିଏ ବି ରହିଲେ।
ଗୋଟେ ଅଛି, ୟେସ୍।
ସେତେବେଳେ ଆପଣଙ୍କ ଶ୍ୱଶୁରଙ୍କୁ ମାନେ ପ୍ରୋବ୍ଲେମ୍ସ ବି ହେଲା, ସେ ବି ବାହାରି ଗଲେ କଂଗ୍ରେସରୁ। ସେ ସମୟରେ ଘରର ଯେମିତି ଯାହା ପରିବେଶ, ରିଲେଟିଭ୍ସ ବଗେରା ବି ବହୁତ କିଛି କହୁଥିବେ, ସେତେବେଳେ ସେ ସମୟଟାକୁ କେମିତି କ'ଣ ଆପଣ ହ୍ୟାଣ୍ଡେଲ୍ କରିଥିଲେ? ସେ ସମୟଟା ବହୁତ ଟଫ୍ ଥିଲା ରାଉତରାୟ ଫ୍ୟାମିଲି ପାଇଁ। ବଡ଼ ବୋହୂ ହିସାବରେ ଘରର କେମିତି କ'ଣ ସେଟା ହ୍ୟାଣ୍ଡେଲ୍ କଲେ?
For me, I think silence is the best. ଯେତେବେଳେ ତୁମର ବେଶୀ ପାଟି ଚାରିଆଡ଼େ ଥାଏ ନା, ଯେତେବେଳେ ସମସ୍ତେ ଅଶାନ୍ତି ଥାଏ, ସେତେବେଳେ ତୁମେ ଚୁପ୍ ରହିଯିବାଟା ସବୁଥିରୁ ଭଲ solution. In that way you can say meditation. ଯେତେବେଳେ ସମସ୍ତେ ମନଟା ସଦାବେଳେ ମନ ଖରାପ ଥିବ।
ରିଲେଟିଭ୍ ମାନେ କଲ୍ ଫଲ୍ କରିଥିବେ ନିହାତି ମ୍ୟାଡ଼ାମ୍, ଆପଣଙ୍କ ବାପ ଘର ଲୋକ, ଆପଣଙ୍କ ଘର ଲୋକ ସିନା ସପୋର୍ଟିଭ, କିନ୍ତୁ ବହୁତ ଥାଆନ୍ତି ମାସିର ଘର ଲୋକ କି ଚାଚାଙ୍କ ଘର ଲୋକ କଲ୍ କରିବା, ବହୁତ ସାରା ଥାଏ ନା, ଯେତେବେଳେ ନିଜ ଘରେ ଝଗଡ଼ା ହୁଏ ବାହାର ଲୋକଙ୍କୁ ବେଶୀ ଇଣ୍ଟରେଷ୍ଟ ଥାଏ। ତ ସେଇ ସିଚୁଏସନଟାକୁ ଘରର ବଡ଼ ବୋହୂ ହିସାବରେ କେମିତି କ'ଣ ହ୍ୟାଣ୍ଡେଲ୍ କଲେ?
ମୁଁ କହିଲି କ୍ୱାଇଟ୍।
କିଛି କାହାକୁ କହିଲେନି?
No.
Madam, ବର୍ତ୍ତମାନ ତ ନିର୍ବାଚନ ସରିଲା, ଦୁଇ ଜଣ ଯାକ ବି ଏଇଟା ତ ନିର୍ବାଚନ ରଣନୀତିରେ କେତେବେଳେ କିଏ ଜିତିବ ବି, କେତେବେଳେ କିଏ ହାରିବ ବି। ସେତେବେଳେ ସିଦ୍ଧାର୍ଥ ସାର୍ଙ୍କର ରେଜଲ୍ଟ ଯେତେବେଳେ ବାହାରିଲା, ନିହାତି ଭାବରେ ମନ ଦୁଃଖ ହେଇଥିବ। ଏଜ୍ ଏ ୱାଇଫ୍ ଆପଣ କେମିତି କ'ଣ ତାଙ୍କୁ ସପୋର୍ଟ କଲେ ନା ସେଥିପାଇଁ ବର୍ତ୍ତମାନ ୟୁଏସ୍ଏରୁ ଛୁଟି ନେଇକି ଆସିଛନ୍ତି?
ସେଇଥିପାଇଁ ଆସିଲି। ମୋର ଏମିତି ବି ପ୍ଲାନ୍ ଥିଲା ସିଧୁଙ୍କୁ ସପୋର୍ଟ କରିବାକୁ। ମାନେ ସିଧୁ ଚାହୁଁଥିଲେ ଇଲେକ୍ସନ୍ ଟାଇମ୍ରେ ମୁଁ ଆସେ, କିନ୍ତୁ ସେଇ ଟାଇମ୍ରେ ଛୁଆମାନଙ୍କର, we have two daughters, ସେମାନଙ୍କର ସ୍କୁଲ ସରିନଥିଲା। ତ ଆମେ ଇଲେକ୍ସନ୍ର ଜଷ୍ଟ ଗୋଟେ ଦିନ ଆଗରୁ ହିଁ ସ୍କୁଲ ସରିଛି, ତ ଆମେ ଆସିବାର ଇଦର ଇଲେକ୍ସନ୍ ଦିନ ଆସିଥାନ୍ତୁ କି ନହେଲେ ତାର ଦିନଟା ଆସିଛୁ ଆମେ। ରହିଲା ମୁଁ ଇଲେକ୍ସନ୍ରେ ହାର ଜିତଟା ଆମେ ଅଲରେଡ଼ି ମେକଅପ୍ କରିଦେଇଥିଲୁ ମାଇଣ୍ଡ କି no matter where the result is, it will not affect us. କାହିଁକିନା ମୁଁ କହିଲି ସିଧୁଙ୍କୁ, ତୁ long term, what is your plan long term? ମୋତେ short term is winning and losing. Sidhu ସଦାବେଳେ ମୋତେ କହିଥିଲେ ଆଉ ଛୁଆମାନଙ୍କୁ ବି ଶିଖେଇଛନ୍ତି, 99% is your participation. How much did you give in participation?
ଅଂଶଗ୍ରହଣ କରିବାଟା ମୁଖ୍ୟ।
Yes, and result is just 1%. So as a rule, as a family, ଆମେ ସେଇଟାକୁ ଫଲୋ କରୁ। ତ ସେ ଜିତ ହାର ଜିତଟା ଆମକୁ ଟୋଟାଲି ଏଫେକ୍ଟ ହିଁ କରିନି।
ଶେଷରେ ମ୍ୟାଡ଼ାମ୍, କ'ଣ କହିବେ ଦର୍ଶକମାନଙ୍କୁ? ଆପଣ ତ ଓଡ଼ିଶାରେ ହିଁ କମ୍ ରୁହନ୍ତି, ସୋସିଆଲ ମିଡ଼ିଆ କଥା ଆଉ ଗଣମାଧ୍ୟମ କଥା ହିଁ କହିବା, ଆପଣ ବହୁତ କମ୍ ଆସନ୍ତି, କାରଣ ରୁହନ୍ତି ହିଁ ନାହିଁ ଓଡ଼ିଶାରେ, ତ କେମିତି ଆସିବେ? କ'ଣ କହିବେ ଦର୍ଶକମାନଙ୍କୁ ଶେଷରେ ଏତେ ସୁନ୍ଦର ଆଲୋଚନା?
Thank you. ଦର୍ଶକମାନଙ୍କୁ ଦୁଇଟି ଜିନିଷ ଯେଉଁଟା ଆମର କଥାରୁ ବାହାରିଛି କି ଲଭ୍ ଆଣ୍ଡ
ମତେ ଏଣ୍ଡିଂ ହିଁ କରିବାକୁ ପଡ଼ିବ, ମ୍ୟାଡ଼ାମ୍ ହିଁ କହିଦେଲେ।
ସେ ମ୍ୟାରେଜ୍ର love and affection should be a part of your relationship, growth and support. ତମର ପେରିଫେରିର ଥିଙ୍କିଙ୍ଗଟାକୁ ନା ତମ ନିଜଠୁ ଦୂରକୁ ଆଣ, ମାନେ increase your periphery of your perception. ଲାଇଫ୍ର ଖାଲି ମୁଁ କ'ଣ ପାଉଛି, ମୋତେ କ'ଣ ମିଳୁଛି, ମୁଁ କ'ଣ ଖାଇବି, ମୁଁ କ'ଣ ଡ୍ରେସ୍ ପିନ୍ଧିବି ରୁ ଆମେ କେତେ କ'ଣ କାହାକୁ ଦେଇପାରିବା, କ'ଣ କରିପାରିବା, ମୁଭିଂ that ପେରିଫେରିଟା। दूसरा ହେଲା ଆୟୁର୍ବେଦ। I want people to understand that Ayurveda is a path to good life, health, mind and spiritual.
ବହୁତ ବହୁତ ଧନ୍ୟବାଦ ଅନିତା ମ୍ୟାଡ଼ାମ୍, ଆପଣଙ୍କ ସହିତ ଆଲୋଚନା ବହୁତ ଭଲ ଥିଲା। ଏଇ ଯେଉଁ ଆଲୋଚନାଟି ଆମ ମଧ୍ୟରେ ହେଲା, ନିହାତି ଭାବରେ ବହୁତ ଗୁଡ଼ା ଯେଉଁ ଲୋକମାନେ ଅଛନ୍ତି ଓଡ଼ିଶାବାସୀ, ସେମାନଙ୍କୁ ତ ବହୁତ ହେଲ୍ପଫୁଲ୍ ହେଇଥିବ, କାରଣ ସମସ୍ତଙ୍କୁ ଥାଏ ନା ଟିକେ ମାନେ ଭିତରେ ଟିକେ ତାଙ୍କ ଭିତରେ ଟିକେ ଥାଏ ଯେ କ'ଣ ତାଙ୍କ ଘରେ କ'ଣ ହେଉଥିବ। ତ ଆମ ଭିତରେ ଯେତିକି ଡିସ୍କସନ୍ ହେଲା, ବହୁତ ଲୋକଙ୍କୁ ବହୁତ କିଛି ଜାଣିବାକୁ ମିଳିଥିବ ଯେ ଯେତେବେଳେ ସିଦ୍ଧାର୍ଥ ରାଉତରାୟ ଇଲେକ୍ସନରେ ଲଢ଼ିଲେ କି ସୁର ରାଉତରାୟଙ୍କ ବୋହୂ ତାଙ୍କ ଘରେ ଯେଉଁ କନଫ୍ଲିକ୍ଟ ସିଚୁଏସନ୍ ସମୟରେ କେମିତି କ'ଣ ହ୍ୟାଣ୍ଡେଲ୍ କଲେ, ଆଉ ଯେଉଁମାନଙ୍କର ମ୍ୟାରେଡ଼ ଲାଇଫ୍ରେ ବି ପ୍ରୋବ୍ଲେମ୍ ହେଉଥିବ ସେମାନଙ୍କୁ ବି ବହୁତ ହେଲ୍ପଫୁଲ୍ ହେଇଥିବ, ମାନେ ବହୁତ ଜିନିଷ ଆପସି ବୁଝାମଣା ପାଇଁ ବି ବହୁତ ହେଲ୍ପଫୁଲ୍ ହେଇଥିବ। ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ। ତେବେ ଆପଣଙ୍କୁ ଆଲୋଚନାଟି କିଭଳି ଲାଗିଲା, ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।